ରାଜ୍ୟର ସବୁଠୁ ବଡ଼ ସରକାରୀ ହସ୍ପିଟାଲ କଟକ ଏସସିବି। ସୁରକ୍ଷା ଦାୟିତ୍ୱରେ ମାଳ ମାଳ ସୁରକ୍ଷା କର୍ମଚାରୀ। ହେଲେ କ୍ୟାମ୍ପସ ଭିତରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ରୋଗୀ। ଗତ ରବିବାର ହସ୍ପିଟାଲର ନୂଆ ମେଡିସିନ ଆଇସିୟୁରେ ରୋଗୀଙ୍କୁ ଅସଦାଚରଣ ଘଟଣା ପରେ ଏବେ ଚର୍ଚ୍ଚାରେ ଏହି ହସ୍ପିଟାଲ। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ମାନସ ରଞ୍ଜନ ପତି ଆଉ ଜଣେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ଯାଇଥିବା ସମୟରେ ଚିକିତ୍ସିତ ହେଉଥିବା ଆଉ ଜଣେ ଯୁବତୀଙ୍କୁ ପାଣି ଦେବା ବାହାନାରେ ଅସଦାଚରଣ କରିଥିଲେ। ଏନେଇ ରୋଗୀଙ୍କ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ ବର୍ଷ ଧରି ଏସ୍ସିବିର ମଞ୍ଜୁଶ୍ରୀ ଆଉଟସୋର୍ସିଂରେ କାର୍ଯ୍ୟରତ ଥିଲା ମାନସ। ତା ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ କଟକରେ ମାଛୁଆ ବଜାର ଅଞ୍ଚଳରେ ଭଡ଼ାରେ ରହୁଥିଲା। ତେବେ ଏଭଳି ଲଜ୍ଜାଜନକ ଘଟଣା ଘଟାଇବା ପରେ ଏବେ ମାନସ ଗିରଫ ହୋଇଛି।
ଆମକୁ ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ, ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ଏଭଳି ଘଟଣା ଘଟିବା ପରେ ଏସ୍ସିବିକୁ ଆସୁଥିବା ହଜାର ହଜାର ରୋଗୀଙ୍କ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏମିତିକି ଏସ୍ସିବି ଓ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ ଆଣିଛନ୍ତି ସମାଜସେବୀ। ଏହି ଘଟଣା ଲୋକଲୋଚନକୁ ଆସିବା ବେଳେ ଆହୁରି ଅନେକ ସମ୍ବେଦନଶୀଳ ଘଟଣାକୁ ଲୁକାୟିତ ରଖାଯାଇଥିବା ଅଭିଯୋଗ ହୋଇଛି। ବିଗତ ବର୍ଷରେ କାର୍ଡିଓଲୋଜି ବିଭାଗରେ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ ଜଣେ ଡାକ୍ତର। ବାରମ୍ବାର ଏଭଳି ଘଟଣା ପରେ କଟକ ଏସ୍ସିବି କଳଙ୍କର ମୁକୁଟ ମୁଣ୍ଡାଉଥିବା କୁହାଯାଉଛି। ଏ ସମ୍ପର୍କରେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ଦୂରେଇ ରହିଥିଲେ ଏସ୍ସିବି କର୍ତ୍ତୃପକ୍ଷ।
ଯେ ଯିଏ ବି ଏ କାମ କରିଛି, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହଉ। ନିଜକୁ ମହିଳାମାନେ କେବେ ବି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବି ନାହାନ୍ତି।
କାହିଁକି?
ଏଇଭଳି ପୁରୁଷମାନଙ୍କର ଏଇଭଳି ଆଚରଣ ଦେଖିକି। ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ। ପୁରା ଟାଇଟ୍ ସିକ୍ୟୁରିଟି ରହିବା ଦରକାର।
ଏସ୍ସିବିର ଯୋଉ ସୁରକ୍ଷା କଥା ଏବିକା ଉଠିଛି, ଏଇଟା ଏବେକା କଥା ନୁହଁ। ବିଗତ ଦିନରେ ମଧ୍ୟ ବହୁତ ଉଦାହରଣ ଅଛି, ଯୋଉଟାକି ଏଭଳି ପିଲାମାନେ ତାଙ୍କର ବ୍ୟବହାର ଖରାପ କରୁଛନ୍ତି ପେସେଣ୍ଟମାନଙ୍କୁ। ତ କାଲି ଯୋଉ ଘଟଣାଟି ଘଟିଲା, ଏଇଟା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମେ ସବୁବେଳେ ଆପଣଙ୍କୁ ଜଣାଉଛୁ ଯେ ଯୋଉମାନେ ଏସ୍ସିବିର ଯୋଉମାନେ ଅଧିକାରୀ ଅଛନ୍ତି ଆଉ ଯୋଉମାନେ ଠିକା ସଂସ୍ଥା ନେଇଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ଗୋଟେ ମଧୁଚନ୍ଦ୍ରିକା ରହୁଛି, ଯାହାଦ୍ୱାରା କି ଏସବୁ ଜିନିଷ ସେମାନେ ସାହସ କରୁଛନ୍ତି। ଆପଣଙ୍କୁ କହିବୁ ଯେ ଆଇସିୟୁ ଭଳିଆ ଜାଗା, ସେଠି ଡକ୍ଟର ଯେତିକି ସେନ୍ସିଟିଭ ରହିବା ଦରକାର, ଷ୍ଟାଫ ମାନେ ମଧ୍ୟ ସେତିକି ସେନ୍ସିଟିଭ ରହିବା ଦରକାର।
ଏତେ ବଡ଼ ଘଟଣା ଘଟିବା ଏବଂ ଅଭିଯୁକ୍ତ ଗିରଫ ହେବା ପରେ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷଙ୍କ ଅସମ୍ଭବ ନୀରବତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଟକ ଏସ୍ସିବି ମେଡିକାଲ ପରିସରରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।